ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Arun Sona Express. ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ଭଗବାନଙ୍କର ବ୍ଲେସିଂ ଆପଣମାନଙ୍କ ଉପରେ, ମୋ ଉପରେ ସଦା ସର୍ବଦା ରହିଥାଉ ଆଉ ଆପଣମାନଙ୍କର ଭଲ ପାଇବା ମୋ ଉପରେ ବି ସେମିତି ସବୁବେଳେ ରହିଥାଉ। ଆଉ ସକାଳେ ତ ଆଜି ମୁଁ ମୋର କାମ ସାରିକି ଠାକୁର ପୂଜା କରିସାରିଲିଣି। ସକାଳର ନିତ୍ୟକର୍ମ ତ କ'ଣ ଆପଣମାନେ ସବୁ ଜାଣିଥିବେ, ସରିସାରିଲାଣି। ଆଉ କାଲି ରାତିରେ ମାନେ ପଖାଳ ଖିଆ ହେଇଥିଲା। ଗରମ ତ ଜୋର ଲାଗୁଛି, ପଖାଳ ଖିଆ ହେଇଥିଲା। ଆଉ ଭାତ ମାନେ ସକାଳର ପଖାଳ ଖାଇବା ପାଇଁ ଆଉ ପଖାଳ ନଥିଲା, ଆଉ ସେଥିପାଇଁ ମୁଁ ଗରମ ଭାତ ରୋଷେଇ କରିସାରିଲିଣି। ଏବେ ମାଛ ଭଜା ହେଉଛି। ଏବେ ମାଛ ଭଜା ହେଉଛି। ମୁଁ ମାଛ ତରକାରୀ ରୋଷେଇ କରିବି। ମସଲା ସବୁ ବାଟିକି ରଖିସାରିଛି। ଆଉ ସେମାନେ କେହି ନାହାନ୍ତି ସେଠି। ଘର ପାଖରେ ଯେଉଁଠି ଆମର ନୂଆ ଘର ହେଉଛି, ସେଠି ଘର ଆଗରେ ସବୁ ମାଟି ପଡ଼ୁଥିଲା। ଯେଉଁ ଆଗଟା ସବୁ ଉଞ୍ଚା ଖାଲ ଏମିତି ସବୁ ଥିଲା, ଖାଲ ଢିପ, ସେଟା ମାନେ ମାଟି ପଡ଼ିକି ସବୁ ସମାନ ହେଉଥିଲା। ଆଉ ଡୁଜର ଆସିକି ଯେତେବେଳେ ମାଟି ଖେଳ ହେଉଥିଲା, ସେଠି ସବୁ ବାଡ଼ ଭାଙ୍ଗି ଯାଇଛି। ସେଠି ଯାଇଛନ୍ତି ସେମାନେ, ବାପା, ତରୁଣ ଆଉ ସିଏ ଯାଇଛନ୍ତି ତିନି ଜଣ ସେଠି ବାଡ଼ ବୁଜିବା ପାଇଁ। ଆଉ ସେମାନେ ଖାଇବେ ଆସିଲେ। ଏବେ ତ ଟାଇମ୍ 8:30 ହେଇଛି, ଆଉ ସେମାନେ 9ଟା ବେଳକୁ ଆସିବେ ଖାଇବା ପାଇଁ। ତା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ। ତ ଓକେ ଫ୍ରେଣ୍ଡ, ମୁଁ ଯାଉଛି ଏବେ ରୋଷେଇ ସାରିଦିଏ। ରୋଷେଇ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଆଜି ଖାଇବାକୁ ଦବନି କି ଆମକୁ? ଆମେ ସେଠି କେତେ କାମ କରିକି ଆଇଲୁଣୁ, ପାଣି ବୋତଲ ବି ଭରିକି ରଖି ସାରିଲୁଣୁ, ଖାଇବାକୁ ଦବନି କେତେବେଳେ?
ରୋଷେଇ କରିସାରିଲୁ।
ରୋଷେଇ କରୁଛ ନା?
କରିକି ତମେ ଲେଟ୍ ହେଲା ବୋଲି ଆସିବା। ମୁଁ କହିଲି ପ୍ୟାଣ୍ଟ ସାର୍ଟଟା ଭିଜେଇଥିଲି, ମୁଁ ଧୋଇଦିଏ।
କାନ୍ଦି ପକେଇଲଣି ନା କ'ଣ ପ୍ୟାଣ୍ଟ ସାର୍ଟ ସଫା କରିକି? ଆଉ
ସଫା କରିବା କଥା କଷ୍ଟ ତମେ ଜାଣିନ ବୋଧେ।
ହଁ ନା।
ପ୍ୟାଣ୍ଟ ଗୁଡ଼ା ଭାରି ବାଧୁଛି, ଜିନ୍ ପ୍ୟାଣ୍ଟ ଗୁଡ଼ା ଘଷିଲା ବେଳକୁ।
ଜିନ୍ ପ୍ୟାଣ୍ଟ ଘଷିଲା ଭାରି ବାଧୁଛି।
ହାତ ଗୁଡ଼ା ପୁରା କ'ଣ ହେଇଯାଉଛି।
ଖାଇଛ ନା ଖାଇନ ବୋଧେ, ସେଇଥିପାଇଁ ଜଣା ପଡୁଛି ଏମିତି କାନ୍ଦି ପକଉଛ ପ୍ୟାଣ୍ଟ ସାର୍ଟ ସଫା କରୁ କରୁ।
ତମେ ଆସିଲେ ମୁଁ ଖାଇଦେବି ଆଗେ।
ଖାଇନ?
ଖାଇନି।
ରୋଷେଇ କରିଛ ତାନେ?
ରୋଷେଇ କରିକି ରଖିଦେଇଛି।
ମାଛ ଭାତ ଖାଇ ଦେଇଥିବ, ଅଳ୍ପ ମୁଠେ ଆଣି ତାଟିଆରେ ଖାଇ ଦେଇଥିବ ଝୋଳ ଫୋଳ ଗୋଳେଇକି।
ଆରେ ରୋଷେଇ କରି ଏବେ ଜଷ୍ଟ ରୋଷେଇ ସଇଲା। ରୋଷେଇ ସାରିକି ପ୍ୟାଣ୍ଟ ସାର୍ଟ ଗୁଡ଼ା ଭିଜେଇଥିଲି ନା, ଧୋଇ ଦିଏ। ବେଶୀ ସମୟ ରହିନେ ଲୁଗାଟା ଖରାପ ହେଇଯିବ ନା। ବେଶୀ ସମୟ କେତେ ସମୟ ପାଣିରେ ଭିଜିବ?
ଏଇ ଚାରିଟା ପ୍ୟାଣ୍ଟ ସାର୍ଟ ସଫା କରିଦେଇଛ, ଥକି ପଡୁଛ, କାନ୍ଦି ପକେଇଛ।
10ଟା ଆଉ କାମ ସବୁ ନାହିଁ।
ଆଉ
ଚାରିଟା ସାର୍ଟ, ଚାରିଟା ପ୍ୟାଣ୍ଟ କେତେ ସମୟ ଲାଗିଥିବ? ଜିନ୍ ପ୍ୟାଣ୍ଟ ଗୁଡ଼ା ସଫା।
ହଁ ନା।
ଗୋଇଠି ଗୁଡ଼ା ପୁରା ମଳି ହେଇଯାଉଛି ସାର୍ଟ କଲର୍ ଗୁଡ଼ା। ଧଳା ସାର୍ଟ ସଫା କରି କରି ପୁରା ଗୋଟେ ଚିହ୍ନ ହେଇଯାଇଛି।
ଟ୍ୟୁବୱେଲ୍ ପାଖରେ କାନ୍ଦିଥିବ। ଟ୍ୟୁବୱେଲ୍ଟା ସେ ଅଧିକ ପାଣି ବାହାରୁନି, କମ୍ ବାହାରୁଛି ଖରା ଦିନ ବୋଲି।
ଭାରି କଷ୍ଟ ହେଲା ତ ଟ୍ୟୁବୱେଲ୍ ମୁଡ଼ିରେ।
ଆଉ ଯେତିକି କାନ୍ଦିଲ କାନ୍ଦିଲ ଥାଉ।
ହଉ ଚାଲ ଖାଇ।
ଚାଲ ରୋଷେଇ ଦିଅ ଖାଇତେ।
ଏଇ ପିଲାଟି କିଏ ଫ୍ରେଣ୍ଡ ମାନେ, ଆପଣମାନେ ନିଶ୍ଚିତ ଆଗରୁ ମୋ ଭିଡ଼ିଓରେ ଦେଖିଛନ୍ତି। ଖାଲି ଯେତେବେଳେ ଖାଇବା ଜିନିଷ ହେଇଥିବ ସେ ଆସିବ। ଆଜି ବି ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଠି ତାଳ ସଜ କଟା ହେଉଛି, ଏଠି ପଳେଇ ଆସିଛି ଖାଇବା ପାଇଁ। ସେଦିନ ପପିଆ ବିଛା ହଉଥିଲା, ଆସିକି ଖାଇଲା। ଆଜି ବି ତାଳ ସଜ ଖାଇବା ପାଇଁ ଆସିଛି। ମାନେ ୟାର ବାହାଘର ହବ, ନିର୍ବନ୍ଧ ହେଇସାରିଛି। ଆପଣମାନେ ତାକୁ ଦେଖିକି ଜାଣିପାରୁଥିବେ ତା ଗେଟଅପ୍ଟା। ଆଉ ବେଶୀ ଖୁସିର କଥା ହେଲା କି ଯେ ସେ ଆମ ଗାଁକୁ ମ୍ୟାରେଜ୍ କରିଛି, ମୋ ବାପ ଘର ଗାଁକୁ। ମୁଁ ତାଙ୍କ ଗାଁକୁ ମ୍ୟାରେଜ୍ କରିକି ଆସିଛି, ସିଏ କିନ୍ତୁ ଆମ ଗାଁକୁ ଯାଉଛି ମ୍ୟାରେଜ୍। କେତେ ଖୁସିର କଥା! ଆମେ ଯେତେବେଳେ ବି ଯିବୁ ଭେଟ ଭେଟି ହବୁ। ଆଉ ଏଠି ସିଏ ମୋର ନଣନ୍ଦ ହବ, ମୁଁ ଭାଉଜ। ସେଠି ଗଲେ ମୁଁ ହେଇଯିବି ନଣନ୍ଦ, ସିଏ ହବ ମୋ ଭାଉଜ। ଖାଇତେ ଦବୁ ନହେଲେ ଗନେ ଡାକିକି ଗଣ୍ଡେ। ଆଜିଠୁ ମନା କଲାଣି ଖାଇତେ ଦବୁ ବୋଲି। ଆଉ ଇଏ ହେଉଛି ତାର ଆଉ ଗୋଟେ ଭଉଣୀ, ସାନ ଭଉଣୀ। ତାର ଏବେ ନା ତାର ଏବେ ଏକ୍ଜାମ୍ ଚାଲିଛି ତ ତାଙ୍କ ଘରେ ଏବେ ବାହାଘର, ବନ୍ଧୁବାନ୍ଧବ ପୁରିଗଲେଣି। ବାହାଘର ଆଉ ଅଳ୍ପ ଦିନ ରହିଲା, ସବୁ ବନ୍ଧୁବାନ୍ଧବ ଆସୁଛନ୍ତି। ଆଉ ସେଠି ପାଠ ପଢ଼ି ପାରୁନି, ସେଥିପାଇଁ ଆମ ଘରକୁ ଆଜି ସେ ପଳେଇ ଆସିଛି ପାଠ ପଢ଼ିବା ପାଇଁ। ଦେଖନ୍ତୁ, ପାଠ ପଢ଼ା ହେଉଛି, ଏଠି ମୋବାଇଲ ଧରା ହେଇଛି, ତାପରେ ବି ତାଳ ସଜ ଖିଆ ହେଉଛି। ଏ କି ପ୍ରକାର ପାଠ ପଢ଼ା? ପାଠ ପଢ଼ା ହେଉଛି କିନ୍ତୁ ମାନେ କୁହା ହେଉଛି ଯେ ଭାଉଜ ଟିକେ କହିଦିଅ ଯେ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଲା ମିସ୍ ମଞ୍ଜୁ କ'ଣ, Miss Manju 967, Miss Manju 96 Instagram ID. Please ମୋ ଫ୍ରେଣ୍ଡ ମାନେ ତାକୁ ଟିକେ ଫଲୋ କରନ୍ତୁ। ଦେଖନ୍ତୁ, ସେ ସବୁ ପାଠ ପଢ଼ା ବିଷୟରେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛନ୍ତି, ଆଉ କିଛି ବି ନୁହଁ। ସଞ୍ଜୁ, ତ ବର ନା କ'ଣ ଲୋ? ହୁଁ ସଞ୍ଜୁ, ତ ବର ନା କ'ଣ? ହଗରା।
ହଗରା।
ଆମ ଗାଁରେ ତ ତାକୁ ହଗରା ହଗରା ଡାକନ୍ତି। ତୁ କ'ଣ ଡାକୁ?
ଦେଖୁଛୁ ନା?
ତୁ କ'ଣ ଡାକୁ କହୁନୁ?
ମୁଁ ଡାକେନି କିଛି।
କ'ଣ ଡାକୁ?
ଏଇ ଶୁଣୁଛ?
ଏ ଶୁଣୁଛ କ'ଣ? କିଛି ତ ଗୋଟେ ଡାକୁଥିବୁ ନା ଆଉ।
ମୁଁ ଡାକେନି କିଛି।
ୟା ପରେ ଡାକିବୁ ଗନେ ଆଉ।
ଏଇଠି ଶୁଣୁଛ।
ସବୁ ଖାଇଦେ, ଖାଇଦେ, ଏଇ ବର୍ଷଟା ଖାଇଦେ, ଆଉ ଆର ବର୍ଷ କତରୁ ସେଠି ଯାଇ ଖାଇବୁ ଆଉ ଶ୍ୱଶୁର ଘଟି। ଆଉ ଯାହା ଖାଇବା କଥା ଏଇଠି ଖାଇଦେ। ବାପ ଘର ଗାଁର କେତେ ଖୁସି ମଜା ଝିଅ ଥିଲାବେଳେ, ଶ୍ୱଶୁର ଘଟି ହେଲା ପରେ ଆଉ ସେ ଖୁସି ଆନନ୍ଦ ମିଳିବନି। ଖରାବେଳେ ଏଇ ଦେଖ, ଖରାବେଳେ ବାପ ଘଟି ଥିଲୁ, ବୁଲି ଆଇଲୁ, ଆସିକି ଏଇଠି ବୁଲି ତାଳ ସହିତ ଖାଇଦେବୁ। ଶ୍ୱଶୁର ଘଟି ହେନେ କୋଉଠି ସେଇ ଘର ଭିତରେ ବସିବୁ, ଗୋଟେ ଆଣି ଦେବେ, ଖାଇଦେ। ମିସ୍ ମଞ୍ଜୁ ପାଠ ପଢୁ ପଢୁ ଉଠିକି ପଳେଇ ଆସୁଛନ୍ତି। କ'ଣ ପାଇଁ ସେ ମୋ ପାଖକୁ ଆଜି ଆସିଛି? ଆସିବାର କାରଣଟା ହେଲା ଆଉ ହେଉଛି ସାୟା ବ୍ଲାଉଜ ନେଇକି ଆସିଛି ମୋତେ ଡବଲ ସିଲେଇ କରିବା ପାଇଁ। ଡବଲ ସିଲେଇ ତାକୁ କରିକି ଦେମି, କାହିଁକିନା ତା ବାହାଘର ଆଗକୁ ଆସିଛି। ଡ୍ରେସ୍ ପରେ ତା ପରେ ପରେ ସେ ଶାଢ଼ୀ ପିନ୍ଧିବ, ଆଉ ସେଇଥିପାଇଁ ସେ ଆସିଛି ମୋତେ ସିଲେଇ କରିମି ବୋଲି ଦେବା ପାଇଁ। ଆଉ ତାପରେ ବାପ ଘର ଝିଅ 2 ଦିନ କୁଣିଆ, ଆମେ ବି ସେ ସମୟ ମାନେ ଫେସ୍ କରିଛୁ। ଆଉ କିଛି ଦିନ ସେ ମାତ୍ର ରହିବ, ଆଉ 4-5 ଦିନ ପରେ ଶାଶୁଘରକୁ ଚାଲିଯିବ, ମାନେ ଆମ ଗାଁକୁ ଯିବ। ତାର ମୋର କିନ୍ତୁ ଭେଟା ଭେଟି ହବ ନିଶ୍ଚୟ। ଏଇଠିକି ସିଏ ଆସିଲେ ବି ମୋର ତାର ଭେଟ ହବ, ମୁଁ ସେଠି ଗଲେ ବି ତାର ଭେଟ ହବ, ନା କ'ଣ? ଯାହା ହଉ, ଆମେ ପାଖାପାଖି ଟିକେ ରହିଲେ। ମୁଁ ବାପ ଘରକୁ ଗଲେ ତୋତେ ଦେଖିପାରିବି, ତୁ ବି ଏଠିକି ଆସିଲେ ମୋତେ ଦେଖିପାରିବୁ।
ନାଇଁ ବେଇଆ ଧର।
ଏଇଠି ଉପରେ ଟିକେ କାଟ, ତୋ ଶ୍ୱଶୁରର ଗାଁ ଲୋକ ଟିକେ ଦେଖନ୍ତୁ। ହଉ, ଖା, ଖାଇଦେ ତାଳ ସଜ। ତା ଯାଏ ମୁଁ ସିଲେଇ କରିମି। ସିଲେଇ କରିଦେଲେ ନେଇଯିବ ଆଉ, ନା କ'ଣ? ବାହାଘର ପରେ ଦେନେ ହବ ନା? ବାହାଘର ପରେ ମୁଁ ଯିମି, ନେଇଯିମି ସାୟା ବ୍ଲାଉଜ ତ ନା କରିଦେବା। ଆଉ କରିମି ନା କରିମିନି? କରିମି ନା?
ଖାଇଲା ଯିମି ନା।
ଫ୍ରେଣ୍ଡ ମାନେ ୟା ବାହାଘରକୁ ନିଶ୍ଚିତ ଆସିବେ, ଆସିବେ କିନ୍ତୁ ଖାଇବେନି।
ସେଇଭଳିଆ ଝିଅ।
ସେଇଭଳିଆ। ଓକେ, ମୁଁ ଯାଏ ତା ବ୍ଲାଉଜ ସବୁ ସିଲେଇ କରିଦିଏ। DSLR କ୍ୟାମେରାରେ ଫଟୋ ସୁଟ୍ ଚାଲିଛି। ତୁ ଅପେକ୍ଷା କର, ଆଉ କିଛି ଦିନ ରହିଲା ବାହାଘର, ବାହାଘରରେ ଉଠେଇବୁ ଫଟୋ। ଆଜିଠୁ ଧର। ହେଇଛି, ହେଇଛି, ହେଇଛି। ହଁ, ସ୍ମାଇଲ୍, କ୍ୟାମେରା, ଆକ୍ସନ୍ ଏମିତି କହି ଉଠିବା କଥା ନା ଆଉ।
ହଉ, ସ୍ମାଇଲ୍।
କ୍ୟାମେରା।
କ୍ୟାମେରା।
ଆକ୍ସନ୍।
ଏଇଟା ବଢ଼ିଆ ଉଠିଛି ବହୁତ।
ବହୁତ ସୁନ୍ଦର ଫଟୋଟା ଉଠିଛି, ପୁରା ହିରୋଇନ୍।
ଆହୁରି ଫଟୋ ଅଛି।
ସଞ୍ଜୁ।
ତାଙ୍କର।
Miss Sanju.
Miss stylish stylish pose, miss stylish stylish pose.
ହଉ, ତୁ ଟିକେ ସିଲେଇ କରିଦେ। ମାନେ ମୋର ସିଲେଇ ଅଧାରୁ ରହିଛି, ସିଲେଇ କରିଦିଏ ମୁଁ। କରିସାରିକି ତାପରେ ଦେଖିବା କ'ଣ ହେଉଛି। ଆଉ ଆଜି ମୁଁ ଖାଇମି ନା ନା ଆଜି ମୁଁ ସିଲେଇ କରିମି ଦିନ ସାରା ତ ନାଇଁ।
ଗୋଟେ ଦିନ ନ ଖାଇନେ ହବନି ନା ତୋର?
କରିବା ନଣନ୍ଦଟା ଯେତେବେଳେ ଯିବ ବାହା ହେଇକି, କାହିଁକି କନି ମୁଁ ସିଲେଇ କରୁଛି ଏତେ କଷ୍ଟ କରି? ମୁଁ କେତେବେଳେ ଗଲେ ମୋତେ ଖାଇଦେ ଦେବ, ନହେଲେ ଲେଟ୍ ତ ହେଇଥାନ୍ତା, ଆଉ ଲେଟ୍ କରିକି ଦେଇଥାନ୍ତି ନହେଲେ। ତୋ ପାଇଁ ସବୁଠୁ କିନ୍ତୁ ଜଲ୍ଦି ସିଲେଇ କନି, ତୁ ଆଣି ସଙ୍ଗେ ସଙ୍ଗେ ଦେଲୁ। କାନ୍ଦିଲୁ ଟିକେ, ଆଉ କ'ଣ କରିବା? ଆଉ ବାହା ହେଇକି ଯିବୁ ଯେତେବେଳେ, ଆଉ କାନ୍ଦ ଆଉ ଦେଖିପାରିବୁନି।
ମେସୋରୁ କିଛି ଅର୍ଡ଼ର କରିଥିଲେ କି?
ହୁଁ।
ଫୋନ୍ ଆସିଥିଲା, କ'ଣ 175 ଟଙ୍କାର ଅର୍ଡ଼ର ହେଇଛି। ଆଉ ଗଲେ ପଞ୍ଚାୟତ ପାଖକୁ ଆସ, ମୁଁ ଯାଇକି ପହଞ୍ଚି କିଛି ସମୟ ଭିତରେ ଆଉ।
ଏବେ କଲ୍ କରିଥିଲେ?
ଏବେ ଜଷ୍ଟ।
2 ତାରିଖ ଆସିବା କଥା, ଏତେ ଜଲ୍ଦି କ'ଣ ପଳେଇଲା?
ମଙ୍ଗଳସୂତ୍ର, 175 ଟଙ୍କା ମଙ୍ଗଳସୂତ୍ର।
ଆଜି ସିଲେଇ କରିକି ଦବୁ ନା ମତେ?
ଲାଗୁଛି ତ ଦେଇପାରିବି ବୋଲି। ତ ବସ୍ତୁ ତ ନେଇକି ଯିବୁ ଆଜି, ଏତେ ବ୍ୟସ୍ତ
ମତେ କାହିଁ ଲାଗୁନି।
ହଁ, କରିକି ଦେମି। ମୋତେ ଅଳ୍ପ ରହିଲା ଏବେ। ଏଇଟା 3 ନମ୍ବର, ଆଉ ଗୋଟେ ରହିଲା।
ନୂଆଖାଇ
ବ୍ଲାଉଜ କାଲି ନେବୁ ଆଉ ବ୍ଲାଉଜ ବଟମ ଫଟମ ଲାଗିବ କାଲି।
ପାର୍ସଲଟି ଆସିକି ପହଞ୍ଚି ଯାଇଛି ଭିତରେ।
ଫାଇନାଲି ମୋର ପାର୍ସଲ ଆସିଗଲା। ଖାଲି ଅପେକ୍ଷା ଅଛି ଯେ ତା ଭିତରେ କ'ଣ ଅଛି। ମଙ୍ଗଳସୂତ୍ର ତ ଅଛି, କେମିତି ଆସିଛି, କ'ଣ ଆସିଛି, ଭଲ କି ଖରାପ ଟିକେ ଦେଖିବାର ଅଛି ଆଉ।
କ'ଣ ନାଁଟା? ଅରୁଣ କୁମାର ଲେଙ୍କା। ଅରୁଣ ସିନେମା ଏକ୍ସପ୍ରେସରେ ଆସିଛି ପାର୍ସଲଟି। ଭାଉଜ ପାର୍ସଲଟି ଖୋଲିବେ ଆଉ ପାର୍ସଲ ଭିତରେ କେତେ ସୁନ୍ଦର ମଙ୍ଗଳସୂତ୍ରଟି ବର୍ତ୍ତମାନ ଆମେ ସିଧାସଳଖ ଦେଖିବା ଆଉ।
ଗୋଟିଏ ନୁହେଁ, ପାଞ୍ଚଟି ମଙ୍ଗଳସୂତ୍ର ଅଛି। ଗୋଟେ ପାଞ୍ଚଟା ମଙ୍ଗଳସୂତ୍ର ଆସିଛି, ଗୋଟେ ଖୋଳ ଦେଖନି ଆସିଛି, କେତେ ବଡ଼ ଖୋଳଟେ। ଏଇ ଯୋଉ ଆସେନି ରବର ଖୋଳ, ସେଇରକମ ଆସିଛି।
175 ଟଙ୍କାରେ ପାଞ୍ଚଟି ମଙ୍ଗଳସୂତ୍ର।
ପାଞ୍ଚଟା ଆସିଛି ନା କମ୍ ଆସିଛି? ଏ ଟିକେ ପାଖକୁ ଆଣ। ଏ ଗୋଟେ ଡିଜାଇନ୍, ପାଞ୍ଚଟା ଡିଜାଇନ୍। ଏ ଗୋଟେ ଡିଜାଇନ୍, ଏ ଗୋଟେ ଡିଜାଇନ୍, ତିନିଟା। ଏ ଗୋଟେ ଡିଜାଇନ୍, ଚାରିଟା।
ସମସ୍ତେ ଦେଖୁନ।
ଗୋଟେ ଡିଜାଇନ୍, ପାଞ୍ଚଟା। ଦେଖ।
ଗୋଟେ ନେଇ ଗୋଟେ ନେଇଯିବୁ, ତୋ ପାଇଁ ଆସିଛି ବା ଗୋଟେ।
ବଢ଼ିଆ ହେଇଛି ନା? ଆଉ ମୁଁ କିଛି ଦେଇପାରିବିନି, ଏଇଆ ଗୋଟେ ନେଇଯିବ।
ହଁ ଲୋ। ବାହାର ପାଇଁ ଗୋଟେ ଆସିଛି, କୋଉଟା ଚଏସ୍ କର, ଖାଲି କର ଆଉ।
ହଁ।
ବହୁତ ବୁଦ୍ଧି ଆଉ।
ହଁ, ବାହାଘର ପାଇଁ ଏଇଆକୁ ଅର୍ଡ଼ର କରାହେଇଥିଲା। ଧର କୋଉଟା ନେବୁ ଗୋଟେ ଚଏସ୍ କରିଦେବୁ ଆଉ।
ଖାଲି ଚଏସ୍ କର ଆଉ।
ବହୁତ ସୁନ୍ଦର ହେଇଛି ମଙ୍ଗଳସୂତ୍ର। ମାନେ 175 ଟଙ୍କାର ପାଞ୍ଚଟା ମଙ୍ଗଳସୂତ୍ର, ଏତେ କମ୍ ଶସ୍ତାରେ କିଏ ଆଉ ଦବ? ମାର୍କେଟର କେତେ ଟଙ୍କା ପଡ଼ୁଛି କହନି ଗୋଟେ? ମାର୍କେଟର ଗୋଟେ ନିହାତି
ମାର୍କେଟ ମିନିମମ୍ 100, 150, 200।
ନା କମ୍, 80 ଟଙ୍କା, 70 ଟଙ୍କା ଏମିତି ପଡ଼େ। 80 ଟଙ୍କା ଦୁଇଟା ହେଲା ବେଳକୁ 180 80, 160 ଟଙ୍କା ହେଉଛି। ତାହେଲେ ପାଞ୍ଚଟାକୁ 175 ଟଙ୍କା, କ'ଣ ଖରାପ ହେଇଛି? ପୁଣି କଲର୍ ବି ବଢ଼ିଆ ଆସିଛି, ସେମ୍ କଲର୍ ଆସିଛି। ପୁଣି ଘର ପାଖରେ ଆଣି ଦେଇଯାଉଛନ୍ତି, କ'ଣ ଖରାପ? ବହୁତ ସୁନ୍ଦର ହେଇଛି। ଆଉ ଯେଉଁମାନେ ମଙ୍ଗଳସୂତ୍ର କିଣିବା ପାଇଁ ଚାହୁଁଛନ୍ତି ମେସୋରୁ, ମୁଁ ସାଇଡ଼୍ରେ ୟାର କୋଡ଼୍ ନମ୍ବର ଆଉ ରେସ୍ ଦେଇଦେବି। ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ, ଯାଇକି କିଣିନେବେ। ଏଇ ପିନ୍ଧେଇଦେନି, ଆଉ ଦେଇପାରିବିନି କିଛି, ଏଇଥର ଗୋଟେ ଦେଇଦେବି ଆଉ। ତାର ବହୁତ ସୁନ୍ଦର ହେଇଛି, ଭଲ ନା? ହଉ, ଏବେ ରଖିଦେବା, ପରେ ସିଲେଇ କରିସାରିନି। ତୁ ଆଜି ଯିବୁ ବା ଘରକୁ, ଆଉ ସିଲେଇ କରିକି ଦେନି, ନେଇକି ଯିବୁ। ଫ୍ରେଣ୍ଡ ମାନେ, ମୁଁ ସତ କହୁଥିଲି କି ମିଛ କହୁଥିଲି, ଆପଣମାନେ ଦେଖି ଠିକ୍ ଜାଣିପାରୁଥିବେ। ମାନେ ଖାଇବା ଜିନିଷ ହେନେ ଇଏ ଦୁଇ ଜଣ ଖାଲି ଆସିବେ, ଆଉ ଯେତେବେଳେ ଖାଇବା ଜିନିଷ ଆମ ବାଡ଼ିରେ କିଛି ନଥିବ ଆସିବେନି। ଯେତେବେଳେ ବିମ୍ ବି ହେଇଥିବ ଆସିକି ଖାଇବେ। ମୁଁ ଏଠି ସିଲେଇ କରୁଛି, ମୋତେ ଏଠି ସିଲେଇରେ ଲଗେଇ ଦେଇକି ଆସିକି ଦୁଇ ଭଉଣୀ ଦେଖେ କୋଳି। ମୁଁ କାଲି ତୋଳିକି ଖାଇଥିଲି, କେତେ ହେଇଥିଲା, ଆଜି ଦେଖନ୍ତୁ କେତେ କୋଳି ପାଚିଛି ଆହୁରି। ବସି ପଡ଼ିଛି। ଏଇଥର ଖାଇଦେଇକି ଯା ଆଉ। ଦେଖନ୍ତୁ କେତେ କୋଳି ପୁରା ପାଚିଛି। ମୁଁ କାଲି ଆହୁରି ଖାଇ ଦେଇଥିଲି, ଟିକେ ମିଠା ଲାଗୁଥିଲା। ଆଜି ଟିକେ କଞ୍ଚା କଞ୍ଚା ଅଛି। ସେ ଗଛରେ ତ ବଡ଼ଟେ ବିଛେଇ ହଉନି। ହଉ, ଖାଇଦିଅ। ସିଲେଇ ହେଇଯାଇଛି ବ୍ଲାଉଜ ଆଉ ନା ବ୍ଲାଉଜ ଅଛି, ସାୟା ସିଲେଇ ହେଇଛି, ବ୍ଲାଉଜ ଅଛି। ଦେଖିବା କେତେ ତୋଳିଛୁ। ଏଇଗୁଡ଼ା ଆହୁରି ପାଚିଥାନ୍ତା, ଜାମକୁଳି ଭଳିଆ ଦେଖାଯାଉଛି ନା? ଯୋଉ ବର୍ଷା ହବ ବେଳରେ, ଯୋଉ ପବନ ଦିନ ସବୁ ଏଇ ଗଛଟା ଝଡ଼ି ପଡ଼ିବ ନା? ଏଇ ଦେଖ, ବହୁତ କୋଳି ହେଇଛି, ଝଡ଼ି ପଡ଼ିବ ବର୍ଷା ପାଣିରେ ଉଦା ହେଇକି ତଳେ ପଡ଼ିଥିବ, ଯେମିତି ପୁରା ଫୁଲି ଯାଇଥିବ ସକାଳ ହେଲା ବେଳକୁ। ତୁ ସରସ୍ୱତୀ ପାଠ ପଢ଼ିଲୁ ନା ଖାଲି ଆସିଥିଲୁ ଯା ମୋବାଇଲ ଟିପି ଟିପି, ମାନେ ତାଳ ସଜ ଖାଇକି କୋଳି ଖାଇକି ଗଲା ଆଉ ଖାଲି? କିନ୍ତୁ ବାହାନା ମାରିଲେ ମିଛରେ ଆସିଥିଲା ମୁଁ ପାଠ ପଢ଼ିମି ଏଠି, ଦେଇ ଯାଇକି ସେଠି ଅଛନ୍ତି, ଲୁଚି ପଡ଼ି ଯା। ଶାଶୁଘରୁ ଯିବୁ, ଆସିବୁ ଆଉ ଶାଶୁଘରୁ ଗଲା ପୂର୍ବରୁ ଆଉ ଥରେ ଆସିବୁ। ଆଉ ଦୁଇଟା ପପିଆ ଗଛରେ ପାଚିଛି, ଖାଇଦେଇକି ଯିବୁ ଆଉ।
ଖରା ଲୋକ ଗଲାନି ଏବେ।
ପଇସା ଆଣି ବେଳ ତ ଦେଇଯିବୁ।
ଆଉ ମୁଁ ଏତେ ଜଲ୍ଦି ସିଲେଇ କରିକି ଦେନି, ମାନେ ହେଉଛି ମୁଁ ଅଧଘଣ୍ଟେ ଭିତରେ, ଆଉ ତୁ ଦବୁନି? ହଉ ଯା, ମୁଁ ଯାଏ କାମ କରିମି ଆଉ। ଓକେ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ, ଆସିଲେ, ଆମେ କେତେ ସମୟ ବସି କଥାବାର୍ତ୍ତା ହେଲୁ, ତାପରେ ସେମାନେ ଗଲେ। ମୁଁ ତାର ସାୟା ସିଲେଇ କରିକି ଦେଇଦେଲି, ଖାଲି ବ୍ଲାଉଜ୍ ଅଛି। ଯାଏ ସେମାନେ କହିଲି ଖାଇବା ପାଇଁ, ଖାଇଲେନି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଖାଇସାରି ବହୁତ ଗୁଡ଼ିଏ କାମ ଅଛି ମୋର, କାମ ସାରିବି ଆଉ।